ଚାକିରି ଆରମ୍ଭରୁ ପ୍ରଶଂସା, ଶେଷରେ ବିବାଦୀୟ। 35 ବର୍ଷର ଚାକିରିରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଦାୟିତ୍ୱ ତୁଲାଇଥିବା ଓଡ଼ିଆ ଆଇପିଏସ୍ ଅଫିସର ଅମୂଲ୍ୟ ପଟ୍ଟନାୟକଙ୍କ ଶେଷ 6 ମାସର କାର୍ଯ୍ୟକାଳ ନେଇ ପ୍ରଶ୍ନ ଉଠିଛି। ଆଜି ଦିଲ୍ଲୀ ପୋଲିସ କମିଶନର ପଦରୁ ସେ ଅବସର ନେଇଛନ୍ତି। ଜାମିଆ ହିଂସାକାଣ୍ଡ, ଜେଏନ୍ୟୁରେ ମୁଖାପିନ୍ଧାଙ୍କ ଆତଙ୍କରାଜ ଏବଂ ଉତ୍ତର ପୂର୍ବ ଦିଲ୍ଲୀ ହିଂସାକାଣ୍ଡ ନିୟନ୍ତ୍ରଣରେ ବିଫଳତା ପାଇଁ ତାଙ୍କୁ ଅପବାଦ ମୁଣ୍ଡାଇବା ପାଇଁ ପଡ଼ିଛି।
ବରିଷ୍ଠ ଓଡ଼ିଆ ଆଇପିଏସ୍ ଅଫିସର ଅମୂଲ୍ୟ ପଟ୍ଟନାୟକ 1985 ବ୍ୟାଚ୍, ଅରୁଣାଚଳ ପ୍ରଦେଶ, ଗୋଆ, ମିଜୋରାମ ଓ ୟୁନିୟନ ଟେରିଟୋରିଜ୍ ବା ଆଗମୋଟ କ୍ୟାଡର ଆଇପିଏସ୍ ଅଧିକାରୀ। ଦିଲ୍ଲୀ ନିଜାମଗଡ଼ର ଏସିପି ଭାବେ ଆରମ୍ଭ କରିଥିଲେ ଚାକିରି ଜୀବନ। ସେପରି ଦିଲ୍ଲୀ Police Joint Commissioner, Additional Police Commissioner South Range ଓ ଦିଲ୍ଲୀ ପୋଲିସର ଭିଜିଲାନ୍ସ ଏବଂ ପ୍ରଶାସନର ସ୍ୱତନ୍ତ୍ର କମିଶନର ଥିଲେ। ପୁଡୁଚେରୀରେ ଏସ୍ଏସ୍ପି ଓ ଏସ୍ପିଜିରେ ମଧ୍ୟ କାର୍ଯ୍ୟ କରି ବେଶ୍ ପ୍ରଶଂସିତ ହୋଇଥିଲେ ଏହି ବରିଷ୍ଠ ଓଡ଼ିଆ ଆଇପିଏସ୍ ଅଧିକାରୀ। 35 ବର୍ଷର ଚାକିରି କାଳରେ ସେ ଯେଉଁ ପ୍ରଶଂସା ସାଉଁଟିଥିଲେ, ଦିଲ୍ଲୀ ପୋଲିସ କମିଶନର ଥିବାବେଳେ ଶେଷ 6 ମାସ କାର୍ଯ୍ୟକାଳରେ ତାଙ୍କର ବିବାଦୀୟ କାର୍ଯ୍ୟକଳାପ ସେଥିରେ ବଡ଼ କଳାଦାଗ ଲଗାଇଛି, ଯାହାକୁ ନେଇ ବେଶ୍ ସମାଲୋଚିତ ହୋଇଛନ୍ତି ଅମୂଲ୍ୟ। 2017 ଜାନୁଆରୀ 30ରେ ସେ ଦିଲ୍ଲୀ ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ପଦବୀରେ ରହିଛନ୍ତି ମୋଟ 3 ବର୍ଷ 1 ମାସ। 2019 ମସିହା ନଭେମ୍ବର 5 ତାରିଖ ଦିଲ୍ଲୀ ପୋଲିସ ମୁଖ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ ଖୋଦ୍ 2000ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଓ ସେମାନଙ୍କ ପରିବାର। ଅଭିଯୋଗ ଆଣିଥିଲେ, ତିସ୍ ହଜାରୀ କୋର୍ଟରେ ଓକିଲଙ୍କ ସହ ଆଇନଜୀବୀଙ୍କ ମୁହାଁମୁହିଁ ଘଟଣାରେ ସେମାନଙ୍କୁ ସୁରକ୍ଷା ମିଳିଲା ନାହିଁ। ପୋଲିସ ମୁଖ୍ୟାଳୟ ଆଗରେ ଏପରି ବିକ୍ଷୋଭ ଘଟଣା ଦିଲ୍ଲୀ ପୋଲିସ ଇତିହାସରେ ପ୍ରଥମ। 2020 ମସିହା ଜାନୁଆରୀ 5 ତାରିଖ ଜେଏନ୍ୟୁ ହଷ୍ଟେଲରେ ପଶି ଆତଙ୍କ ସୃଷ୍ଟି କରିଥିଲେ ମୁଖାପିନ୍ଧା ଦୁର୍ବୃତ୍ତ। ସେମାନଙ୍କ ଆକ୍ରମଣରେ ଛାତ୍ର ସଂସଦର ସଭାନେତ୍ରୀଙ୍କ ସମେତ ଅନେକ ଆହତ ହେଲେ। ସେହି ସମୟରେ ଜେଏନ୍ୟୁ ଗେଟ୍ ସାମ୍ନାରେ ପୋଲିସ ଥିଲେ ମଧ୍ୟ କ୍ୟାମ୍ପସ ଭିତରକୁ ପଶିଲା ନାହିଁ, ଯାହାକୁ ନେଇ ତତ୍କାଳୀନ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକଙ୍କ ଆଡ଼କୁ ଉଠିଲା ଆଙ୍ଗୁଳି। ଏହା ପୂର୍ବରୁ ଗତବର୍ଷ ଡିସେମ୍ବର 15ରେ ଜାମିଆରେ ହିଂସା ବେଳେ ପୋଲିସ କ୍ୟାମ୍ପସ ଭିତରକୁ ପଶି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇଥିବାରୁ ବେଶ୍ ସମାଲୋଚିତ ହୋଇଥିଲା। ପୋଲିସ କମିଶନର ଭାବେ ଅମୂଲ୍ୟଙ୍କ କାର୍ଯ୍ୟକାଳରେ ସବୁଠୁ ବଡ଼ ବିଫଳତା ଥିଲା ଉତ୍ତର ପୂର୍ବ ଦିଲ୍ଲୀ ହିଂସାକାଣ୍ଡ। ଗତ 23ରେ ଜାଫରାବାଦରେ ହିଂସାକାଣ୍ଡ ଜଳାପୋଡ଼ା ପାଇଁ ତାଙ୍କୁ ବେଶ୍ ଅପବାଦ ମୁଣ୍ଡାଇବାକୁ ପଡ଼ିଛି। ଏହି ହିଂସାକାଣ୍ଡରେ ମୃତ୍ୟୁ ସଂଖ୍ୟା 40 ଟପିଥିବା ବେଳେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଦିଲ୍ଲୀ ପୋଲିସ ଉପରୁ ଅମୂଲ୍ୟଙ୍କ ନିୟନ୍ତ୍ରଣ ଖସିଥିବା ବେଳେ ପରିସ୍ଥିତି ସମ୍ଭାଳିବାକୁ ସ୍ପେଶାଲ କମିଶନର ଭାବେ ଏସ୍ଏନ୍ ଶ୍ରୀବାସ୍ତବଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏପରିକି ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ ପ୍ରଭାବିତ ଅଞ୍ଚଳ ବୁଲିବା ବେଳେ ଅମୂଲ୍ୟଙ୍କୁ ସାଙ୍ଗରେ ନେଇନଥିଲେ। ଏସବୁ ନେଇ ବିବାଦୀୟ ହୋଇପଡ଼ିଥିବା ଅମୂଲ୍ୟ ପଟ୍ଟନାୟକ ଆଜି ଚାକିରିରୁ ଅବସର ନେଇଛନ୍ତି। Bureau report, Kalinga TV.